ନାଗ୍ରୋଟା ଆକ୍ରମଣ ଷଡ଼ଯନ୍ତ୍ର ନେଇ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ନୂଆଦିଲ୍ଲୀର ସମନ। ପାକ୍ ମାଟିରୁ ଭାରତ ବିରୋଧୀ ଆତଙ୍କବାଦ ବନ୍ଦ କରିବାକୁ ଦାବି। ସେପଟେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜଣେ ଯବାନ ଶହୀଦ। ଟିଭି ଦୁନିଆର ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କ ଘରେ ଏନ୍ସିବିର ରେଡ୍। ନିଶା କାରବାର ମାମଲାରେ ମୁମ୍ବାଇ ବାସଭବନରେ ରେଡ୍ କରାଯାଇଥିବା ସୂଚନା। ପୁରୀ ହାଜତ ମୃତ୍ୟୁ ଘଟଣାର କେ ରମେଶଙ୍କ ପରିବାରକୁ ଭେଟିଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ହତ୍ୟା ମାମଲା ରୁଜୁ କରି ତଦନ୍ତ ଓ ଘର ଲୋକଙ୍କୁ କୋଟିଏ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ବିଧାନସଭାରେ ମଧ୍ୟ ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ପୁରୀ ଓ ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗ ପରେ ଆଉ ଏକ ପୋଲିସ ନିର୍ଯାତନା ଘଟଣା। ପିପିଲି ଥାନାରେ 5 ଅଭିଯୁକ୍ତଙ୍କୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଖରାପ ହେବା ପରେ ଅଭିଯୁକ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। କମ୍ ପିଲା ଥିବା ସ୍କୁଲ ବନ୍ଦକୁ ବିରୋଧ। ବିଧାନସଭାରେ କଂଗ୍ରେସର ଅଭିଯୋଗ, ସ୍କୁଲ ବନ୍ଦ ହେଲେ ପାଠ ଛାଡ଼ିବେ ଅଧିକ ପିଲା। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। କାଲି ସୁଦ୍ଧା ମନ୍ତ୍ରୀ ଗୃହରେ ଉତ୍ତର ରଖିବା ପାଇଁ ବାଚସ୍ପତିଙ୍କ ରୁଲିଂ। ଶ୍ମଶାନ ବିବାଦକୁ ନେଇ ନୟାଗଡ଼ ଜିଲ୍ଲା ଶରଣକୁଳ ଭାଲିଆଡିହିରେ ଅଭାବନୀୟ ଘଟଣା। ସତ୍କାର ହୋଇନପାରି ଗତକାଲିଠାରୁ ପଡ଼ିଛି ମୃତଦେହ। ପୋଲିସ ବୁଝାସୁଝା ସତ୍ତ୍ୱେ ହୋଇନି ସମାଧାନ। ଆନ୍ଧ୍ର ସହିତ ସୀମା ବିବାଦ ପ୍ରସଙ୍ଗରେ କୋରାପୁଟରେ ଜିଲ୍ଲା ଅଧିକାରୀଙ୍କୁ ନେଇ ଆରଡିସିଙ୍କ ସମୀକ୍ଷା। ଆଜି ପଟାଙ୍ଗୀର ସମ୍ଭାଇ ଅଞ୍ଚଳକୁ ଯିବେ ଆରଡିସି। ସେପଟେ ଘଟଣାସ୍ଥଳରେ ପୁଣି ଧଳା ପତାକା ଓ ଚୂନ ଚିହ୍ନକୁ ନେଇ ନାନା ଚର୍ଚ୍ଚା। ଏବଂ ଉତ୍ତର ଭାରତରେ ଆନନ୍ଦ ଉଲ୍ଲାସର ସହିତ ଛଟ୍ ପୂଜା। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ମଧ୍ୟ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପରିବାର ପାଇଁ ଆଶୀର୍ବାଦ ମାଗିଲେ ବ୍ରତଧାରୀ।